ଗଛଟେ ତିଆରି ହେଉଛି ଦେଖନ୍ତୁ। ଆର ହାଫ୍ ହେଇଛି ଗଛଟା। ଆର ଏଇଠି ଦେଖନ୍ତୁ, ଏଇଟା ବନା ହେଇଯାଇଛି, ଏଇଟା ହବ। ତାମାନେ ଆମ ଘରେ ଗୋଟେ ଭଲ ଆର୍ଟିଷ୍ଟ ଅଛି, କିନ୍ତୁ ଆର୍ଟ କଲା ବେଳକୁ ବହୁତ ଟେନସନ୍ ତାକୁ ଲାଗୁଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଗୁଡ଼ା କେଉଁଥିରେ ହେଇଛି ଆପଣ କହିବେ? ଏଇଟା ଆପଣ ଜାଣିଥିବେ, କ୍ଲେରେ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ପୁରା ବିନ୍ଦାସ ଅଛି। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଆଉ ବହୁତ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଆପଣ ପାଗ ଦେଖିପାରୁଥିବେ, ଖରା ଦେଇଛି, ତା ସାଙ୍ଗକୁ ମେଘୁଆ ପାଗ ଦେଇଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନଗର ବାହାଘର ହେଉଛି। ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ତ ସେମ୍ ଆଜି ଖରା ହେଉଛି, ବର୍ଷା ହେଉଛି। ଟିକେ ଟିକେ ବର୍ଷା ଭିତରେ ଏମିତି ଟାଣ ଖରାଟା, ଉଫ୍, ବେଶୀ ଗରମ ହେଉଛି ଏବେ। କିନ୍ତୁ ଚାଲନ୍ତୁ ଆମେ ଦେଖିବା। ଏବେ ଆଜି ସବୁ ଛୁଆ ଆମର ସ୍କୁଲ ପଳେଇଛନ୍ତି। ବହୁତ ଦିନ ହେଲା ଛୁଟି ଥିଲା ଦଶହରା ପାଇଁ, କିନ୍ତୁ ଯେହେତୁ ଆଜି ସ୍କୁଲ ଖୋଲିଲା, ସମସ୍ତେ ପଳେଇଛନ୍ତି। ମୋ ସାଙ୍ଗ ଆଜି କେହି ବି ନାହାନ୍ତି। ତ ଚାଲନ୍ତୁ ଆମ ମୋଟୁ ଆଉ ପାମ୍ପୁଡ଼ି ସାଙ୍ଗରେ ଆଜି କ'ଣ ମୁଁ କରୁଛି ସେଇଟା ଆମେ ଦେଖିବା, ଆଉ ଘରେ ସବୁ କ'ଣ ଚାଲିଛି ସେ ସିନ୍ ଦେଖିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ମୋଟୁ ଶୋଇଛି। ମୋଟୁର ଏବେ ଆଖି ମାଡ଼ ହେଇଯାଇଥିଲା, ଏଇପଟଟା ଟିକେ ଭଲ ହେଇଛି। ମୋଟୁ ଦେଖିଲେ, ସେ କେତେ ଚାଉଙ୍ଗା ନିଦରେ ଶୋଉଛି। ଏଠି ଦେଖନ୍ତୁ, ଆମର ଏଇଟା ନୂଆ ୱାଲ୍ର ଡେକୋରେସନ୍ କରାହେଇଛି। ଏଇଟା ସାନ କରିଛି। ଏଇଟା ଲାଗିଛି ପ୍ରଜାପତି। ଏଇଟା ହେଉଛି ତା ଫ୍ୟାମିଲି ଫଟୋ। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଖସି ପଡ଼ିଛି ତଳେ। ଲାଗିଗଲା। ଏବେ ଦେଖନ୍ତୁ, ୱାଲ୍ଟା ବହୁତ ସୁନ୍ଦର ଦେଖାଯାଉଛି। ମମି ଏପଟେ କରୁଛି ରୋଷେଇ। ମମି, ଆଜି ରୋଷେଇ କ'ଣ କ'ଣ ହେଉଛି?
ମାଛ ଭଜା, ମାଛ ତରକାରୀ, ଶାଗ ଭଜା।
ଆଜି ଚାଲିଛି ସବୁ ରୋଷେଇ। କେଉଁ ଶାଗ ଭଜା?
ସଜନା ଶାଗ।
ଆଜି ସଜନା ଶାଗ ଭଜା ହେଉଛି। ତାମାନେ ପଖାଳ ଗୋଟେ ଭଲସେ ନାଦିବା। ଆଉ ମାଛ ତରକାରୀ ବି ତୁ କରୁଛୁ କି? ଭଜା ବା କହିଲୁ।
ତରକାରୀ ବି କରୁଛି ବା।
ମାଛ ବି ହେଇଛି ତରକାରୀ। ଏଇଟା କି ମାଛ? ଶଙ୍କର। ଶଙ୍କର ମାଛ ତରକାରୀ ବି ହେଇଛି। ବାহ, ଗରମ ଭାତ ଖାଇବାଟା ପୁରା ଜମିଲା। ଆଉ ଏଇଠି ଆପଣ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଗଛଟେ ତିଆରି ହେଉଛି। ଦେଖନ୍ତୁ, ଆର ହାଫ୍ ହେଇଛି ଗଛଟା। ଆର ଏଇଠି ଦେଖନ୍ତୁ, ଏଇଟା ବନା ହେଇଯାଇଛି, ଏଇଟା ହବ। ତାମାନେ ଆମ ଘରେ ଗୋଟେ ଭଲ ଆର୍ଟିଷ୍ଟ ଅଛି, କିନ୍ତୁ ଆର୍ଟ କଲା ବେଳକୁ ବହୁତ ଟେନସନ୍ ତାକୁ ଲାଗୁଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଗୁଡ଼ା କେଉଁଥିରେ ହେଇଛି ଆପଣ କହିବେ? ଏଇଟା ଆପଣ ଜାଣିଥିବେ, କ୍ଲେରେ ହେଇଛି। ତା କ୍ଲେ ଡବା କୁଆଡ଼େ ଗଲା? ତା କ୍ଲେ ଡବା ହେଇଠି। ଏଇଠି ଦେଖନ୍ତୁ, କଲର୍ ପେଣ୍ଟିଂ ଚାଲିଛି ଆର୍ଟିଷ୍ଟର। ଏଇଟା ବି ସୁନ୍ଦର ଲାଗୁଛି, ସେପଟ ୱାଲ୍ଟା ବି ସୁନ୍ଦର ଲାଗୁଛି। ଦୁଇଟା ଯାକ ବଢ଼ିଆ ଲାଗୁଛି। ଏଇଟା ପୁରା ହେଇଗଲେ ଆହୁରି ସୁନ୍ଦର ଲାଗିବ। ଏଇଟା ଫୁଲ ଟାଇପ୍ର। ଆଗ ସେ ଏମିତି ଗୋଟେ ବିନ୍ଦୁ କରିକି ଏମିତି ଏଇଟାକୁ ଚାପିଦେବୁ, ପୁଣି ଆଉ ଗୋଟେ ବିନ୍ଦୁ, ଏମିତି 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 ଫୁଲ କରି, ତାପରେ ଏମିତି। ସେଥିପାଇଁ ଏଇଟା ବେଶୀ ଭଲ ଲାଗୁଛି। ଏବେ ଚାଲନ୍ତୁ ଆମର ପମ୍ ପମ୍ ପାମ୍ପୁଡ଼ି ପାଖକୁ। ଏଇ ଘରେ ଅଛି ପାମ୍ପୁଡ଼ି। ପାମ୍ପୁଡ଼ି, ପାମ୍ପୁଡ଼ି ଆଜି ମାଡ଼ ଖାଇକି ଶୋଇଛି। ପାମ୍ପଡ଼ ଭଜା।
ଦିଦି, କଣ ଟିକେ ଲଗେଇଦେ, ଗରମ ହେଲା।
ଗରମ ହେଲା, ଏସିଟା ମାରିଦେଉଛି, ଆଉ କ'ଣ କରିବି? ମରିବୁ ଏବେ ଶୋଇଛି, ତାକୁ ଗରମ ହେଲା ବୋଲି କହିଲା ଏସିଟା ଲଗେଇଦେ, ଲଗେଇଦେଲି। ଏପଟେ ଦେଖନ୍ତୁ, ପାମ୍ପୁଡ଼ି ଆଜି ମାଡ଼ ଖାଇକି ମନ ଦୁଃଖରେ ଶୋଇଛି। ପାମ୍ପୁଡ଼ି ଝିଅ, ଝିଅ, କ'ଣ ପାଇଁ ମାଡ଼ ଖାଇଛି କହିବି? ଦେଖନ୍ତୁ, 18,000 ଟଙ୍କିଆ କବର୍ଡ଼ର ଆମର କ'ଣ କରିଛି ଅବସ୍ଥା ଏଠି ସେପଟେ ଦେଖନ୍ତୁ, ତା ପୁରା ଖାଇଯାଇଛି। ପାମ୍ପୁଡ଼ି, ମୋଟୁ ଭୁକୁଛି। ପାମ୍ପୁଡ଼ି, ମୋଟୁ ଭୁକୁଛି। ଏଇ ଏଇ ଏଇ, ତାକୁ ମାରିବା। ଏଇ ଏଇ ଅଲେଖଣା କୁକୁର। ଦେଖିଲେ ସେ କିଛି କହିପାରିବନି। ପାମ୍ପୁଡ଼ି ଝିଅ, ବଦମାସ ଝିଅ। ଦେଖିଲେ ଏବେ ସେ କ'ଣ କରୁଛି ବିଚାରୀ। ଦେଖନ୍ତୁ, ଏଇଟା ଗୋଟେ ଆସିଛି ଦଶହରାରୁ କିଣା ହେଇକି, ସୂର୍ଯ୍ୟମୁଖୀ ଫୁଲ। କେଉଁଠି ବାନ୍ଧିବାକୁ ଜାଗା ନଥିଲା ବୋଲି ଆମେ ଏଇ ଆଜବେଷ୍ଟରେ ହିଁ ବାନ୍ଧି ଦେଇଛୁ ଏଇଠି। ଏଥର ଆପଣ ଦେଖିପାରୁଥିବେ ଦଶହରାରୁ ଆମ ଘରକୁ କ'ଣ କ'ଣ ଆଇଛି। ଗୋଟେ ଟୁଇଁ କୁକୁର, ଏଇଟା ବି ଗୋଟେ ଟୁଇଁ କୁକୁର। ଏଇଟା ହେଉଛି କ'ଣ? Giraffe, giraffe, zebra, giraffe, giraffe, giraffe. ଏଇଟା ଆସିଛି। ଏଇଟା ତା କାନ। ଏଇଟା କୁକୁର, ଏଇଟା ବି କୁକୁର। ଆଉ ଗୋଟେ ଆସିଛି, ଏଇଟା ଦେଖନ୍ତୁ, କାଚର ଚିକ୍ ଚିକ୍ ହେଉଛି ଏଇଟା ଏମିତି। ଆଉ ଏଇଟାରୁ ଗୋଟେ ଗୁଣ୍ଡୁଚି ମୂଷା ଆଇଥିଲା, ଯେଉଁଟା ପାମ୍ପୁଡ଼ି ଖାଇକି ପୁରା ତାର ସତ୍ୟାନାଶ କରେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମ ଘଣ୍ଟା ଫଣ୍ଟା ପଡ଼ିଛି ସବୁ ବେକାର ହେଇକି। ଏଇ ତିନିଟା ପପି। ଏବେ ମୁଁ ବାଢ଼ି ଆଣିଲି ପଖାଳ ଭାତକୁ ଶାଗ ଭଜା, ସଜନା ଶାଗ ଭଜା, ତା ସାଙ୍ଗକୁ ପଖାଳ ଭାତ। ମମି ଭଜା କରିଛି, ମାନେ ଭଜାଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମେ କଲେ ପକୋଡ଼ା ଭଳିଆ ହେଇଯାଉଛି। ତେଣୁକରି ଏବେ ଚାଲନ୍ତୁ ପଖାଳ ଭାତକୁ ଶାଗ ଭଜା ପେଟେ ଖାଇଦେବା। ଆଜି ଗୋଟେ ଭଲ ଜିନିଷଟେ ଆମେ ଦେଖିବା। ଦେଖନ୍ତୁ, ସାନ ଭଉଣୀ ଆଇଫୋନ୍ରେ ଗୋଟେ କଭରଟେ ପଡ଼ିଛି, କେତେ ସୁନ୍ଦର ଲାଗୁଛି। ତାର କାନ ବି ଏମିତି ଏମିତି ହେଉଛି। ସେ କିଣିଛି ଆଇଫୋନ୍ 15। କଭରଟି ବହୁତ ସୁନ୍ଦର ହେଇଛି। ଏଇଟା ଅନଲାଇନ୍ ନାହିଁ, ସେ ଅଫଲାଇନ୍ରୁ ଆଣିଛି। ଆପଣଙ୍କୁ ଫୋନ୍ ପଛପଟେ ଏମିତି କଭର୍ ପକାଇବାକୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସୁରି ଛୁଆଟା, ଏଇ ପାମ୍ପଡ଼ ଭଜା କ'ଣ ଖାଲି ଖାଇଦେବୁ ନା କ'ଣ ମୋତେ? ହୁଁ, ଖାଇଦେବୁ? ହଁ, ତୁ ତ ଦୁଷ୍ଟ ହେଉଛୁ, ଏଗୁଡ଼ା ଭଲ କାମ? ଟିକିଲି ଛାଡ଼ିଯିବ। ଟିକିଲି ଏମିତି ସବୁବେଳେ ଲଗେଇକି ରହ। ଝିଅ ପିଲାଟା, ଟିକିଲି ଲଗେଇକି ରଖୁନୁ। ହୁଁ, କ'ଣ କହୁଛୁ? ହଁ, କ'ଣ କହୁଛୁ? ନୁଣ୍ଡି ଚିକେନ ଯୋଉ ଚାହାଣୀ, ତୋ ଯୋଉ ଚାହାଣୀ, ମୂର୍ଖ ଚାହାଣୀ ତୋର ଗୋଟା। ଏଇଟା ଦେଖା, ଟିକିଲି ରହୁନୁ। ଟିକିଲି ଛାଡ଼ିଯିବ। ତାର କେତେ ରୁମ, ତାର ଏଇ ରୁମରେ ଚୁଳି ବାନ୍ଧିଦେବି ତୋର, ଚୁଳି ବାନ୍ଧିଦେବି ପାମ୍ପୁଡ଼ି। ନାଇଁ, ମନା କଲେ କ'ଣ ହେଇଯିବ ନା କ'ଣ? ହୁଁ, କୁନି କୁକୁର, କୁନି କୁକୁର। ହଉ, bye bye, bye bye, bye bye, bye bye, bye bye. ମୁଁ ଡ୍ୟୁଟି ଯାଉଛି। Bye bye, bye bye bye. Duty ଯାଉଛି। ଟାଟା। ହୁଁ, ଟାଟା, ଟାଟା। କାମୁଡ଼ିଲେ କ'ଣଟା ହେଇଯିବ? ଟାଟା, ମୁଁ ଡ୍ୟୁଟି ଯାଉଛି। ଟାଟା। ଏବେ ତ ହେଇଯାଇଥିଲା ଡ୍ୟୁଟି ଟାଇମ୍, ତେଣୁକରି ମୁଁ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇ ଦେଲି, ଏପଟେ ୟୁନିଫର୍ମ ବି ରେଡ଼ି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ତ କମେଣ୍ଟ ମାଧ୍ୟମରେ ଜଣେଇଦେବେ, କାହିଁକିନା ଆଜି ହେଇଗଲାଣି ମୋର ଡ୍ୟୁଟି ଯିବା ଟାଇମ୍। ପୁଣି ଦେଖା ହେବ କାଲି ଗୋଟେ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ହେବ ବହୁତ ସୁନ୍ଦର। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରିଥାଅ, ଏମିତି ଭଲ ପାଇବା ଦେଉଥିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।